ନବ ଦାସ ଘଟଣାରେ ଖୋଲିପାରେ ନୂଆ ଫର୍ଦ୍ଦ। ଆଗକୁ ବଢ଼ିପାରେ ଗୋପାଳ ଦାସଙ୍କର ପାଳି। ଗୋପାଳଙ୍କୁ ପୁଣି ଜେରା କରିପାରେ କ୍ରାଇମବ୍ରାଞ୍ଚ। ସାନି ତଦନ୍ତରେ 14 ଜଣଙ୍କର ବୟାନ ରେକର୍ଡ, 9 ଜଣଙ୍କର ପ୍ରଥମ ଥର ପାଇଁ ବୟାନ ରେକର୍ଡ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜୋରଦାର ଛାନଭିନ। ଖୋଜା ଚାଲିଛି ହତ୍ୟା ପଛର ପ୍ରକୃତ କାରଣ। ହତ୍ୟା ପଛର ଉଦ୍ଦେଶ୍ୟକୁ ନେଇ ଏବେ ବି ରହିଛି ସନ୍ଦେହ। ତେଣୁ ଆଗକୁ ଆସିପାରେ ଚାଞ୍ଚଲ୍ୟକର ତଥ୍ୟ। ମାମଲାର ସାନି ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଅନେକ ଲୋକଙ୍କର ବୟାନ ରେକର୍ଡ କରିବାକୁ ଥିବାବେଳେ ସେହି ତାଲିକାରେ ରହିଛି ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ନାଁ। କାରଣ ନବଙ୍କୁ ହତ୍ୟା କରିବା ପଛରେ ଥିବା କାରଣକୁ ନେଇ ଗୋପାଳ ପୂର୍ବରୁ ଦେଇଥିବା ବୟାନକୁ ସହଜରେ ଗ୍ରହଣ କରିପାରୁନାହିଁ କ୍ରାଇମବ୍ରାଞ୍ଚ। ନବଙ୍କୁ ହତ୍ୟା କରିବା ପଛରେ ଆଉ କିଛି କାରଣ ଥାଇପାରେ ବୋଲି ସନ୍ଦେହ କରୁଛି ତଦନ୍ତକାରୀ ସଂସ୍ଥା। ସେଥିପାଇଁ ଗୋପାଳଙ୍କୁ ପଚରାଉଚରା ପାଇଁ କୋର୍ଟଙ୍କ ନିକଟରେ ପ୍ରାର୍ଥନା କରାଯିବ ଏବଂ କୋର୍ଟଙ୍କ ଅନୁମତି ପରେ ଚୌଦ୍ୱାର ଜେଲକୁ ଯାଇ ଗୋପାଳକୁ ଜେରା କରିବା ନେଇ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି। ଆଉ ଗୋପାଳଙ୍କୁ କ୍ରାଇମବ୍ରାଞ୍ଚ ପଚାରିପାରେ ଯେ ତୁମେ ନବ ଦାସଙ୍କୁ କାହିଁକି ହତ୍ୟା କଲ? ନବଙ୍କ ବିରୋଧରେ ତୁମର ବ୍ୟକ୍ତିଗତ ଅଭିଯୋଗ କ'ଣ ଥିଲା? ତୁମ ଜୀବନ ପ୍ରତି ସତରେ କିଛି ବିପଦ ଥିଲା କି? ଜୀବନ ପ୍ରତି ବିପଦ ଥିବା ନେଇ ପ୍ରମାଣ ତୁମ ପାଖରେ ଅଛି କି? ନବ ଦାସଙ୍କୁ ମାରିବା ଦ୍ୱାରା ତୁମେ କ'ଣ ହାସଲ କରିବାକୁ ଚାହିଁଥିଲ? ହତ୍ୟା ଘଟଣାରେ ତୁମ ସହିତ ଆଉ କେହି ସାମିଲ ଥିଲେ କି? ତୁମ ଉପରେ ଥିଲା କି ରାଜନୈତିକ ଚାପ? ବ୍ୟବସାୟିକ ଶତ୍ରୁତା ଲାଗି ତୁମକୁ ବ୍ୟବହାର କରାଯାଇଥିଲା କି? ଘଟଣା ପରେ ତୁମେ ନିଜ କାର୍ଯ୍ୟ ପାଇଁ ଅନୁତାପ କରୁଛ କି? ଏଭଳି କିଛି ପ୍ରଶ୍ନକୁ ନେଇ ତଦନ୍ତ ହେବା ଦରକାର। ତାହା ନହେଲେ ଏହା କେବଳ ପୂର୍ବ ତଦନ୍ତକାରୀ ଅଧିକାରୀ ଛାଡ଼ି ଯାଇଥିବା ଦିଗକୁ ନେଇ ତଦନ୍ତ କରି ଶୂନ୍ୟ ସ୍ଥାନ ପୂରଣ କରିବା ଭଳି କାମ ହେବ ବୋଲି କହିଛନ୍ତି ଆଇନଜୀବୀ।
ଯୋଉ ଲ୍ୟାକୁନା ଥିଲା, ଲ୍ୟାକୁନାକୁ ପାଚଅପ୍ କରିବାକୁ ଯାଉଛନ୍ତି। ଆ ଦେହରେ ଯେ କ୍ରିମିନାଲ କନସ୍ପିରେସି ଅଛି କି ନାହିଁ, ବା ତାକୁ କେହି ଆବେଟ୍ କରିଛନ୍ତି ଅଫେନ୍ସକୁ, ବା କେହି ତାର ଆଉ ସହଯୋଗୀ ରହିଛନ୍ତି, ଇଏ ତଦନ୍ତ ପ୍ରକ୍ରିୟା ଆରମ୍ଭ ହେଇଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ୁନାହିଁ। ଅନ୍ୟଥା ସେଇଆକୁ ଯୋଉଠି ଲ୍ୟାଚେସ୍ ତାଙ୍କର ଥିଲା ତାକୁ ଫିଲ୍ଅପ୍ ଗ୍ୟାପ୍, ଯେମିତି ଆମେ ଶୂନ୍ୟସ୍ଥାନ ପୂରଣ କଲା ଭଳିଆ ହେଲେ ଆଉ କିଛି ନା ଆଉ କିଛି ମ୍ୟାଟେରିଆଲ ଆସିବେ ସେ ଏବଂ ସେଇ ଗୋପାଳ ପାଇଁ ହିଁ ସେଇଟା ପ୍ରୟୋଗ କରାଯିବ।
ସେପଟେ 5 ଦିନ ଝାରସୁଗୁଡ଼ାରେ ରହି ଘଟଣାସ୍ଥଳଠାରୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ବିମାନବନ୍ଦର ପର୍ଯ୍ୟନ୍ତ ଯାଇ ଛାନଭିନ କରିଛି କ୍ରାଇମବ୍ରାଞ୍ଚ ଟିମ୍। ସାନି ତଦନ୍ତ ସମୟରେ ମୋଟ 14 ଜଣଙ୍କର ବୟାନ ରେକର୍ଡ କରାଯାଇଛି। ସେମାନଙ୍କ ମଧ୍ୟରେ ନବ ଦାସଙ୍କର ପତ୍ନୀ ମିନତୀ ଦାସ, ଝିଅ ଦୀପାଳି, ପୁଅ ବିଶାଲ, ନବ ଦାସଙ୍କର ତତ୍କାଳୀନ ପିଏ ଓ ଗୋପାଳର ଗୁଳିରେ ଆହତ ହୋଇଥିବା ନବୀନ ନାୟକଙ୍କୁ ବାଦ ଦେଲେ ତାଲିକାରେ 9 ଜଣ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କର ବୟାନ ପ୍ରଥମ ଥର ଲାଗି ରେକର୍ଡ କରାଯାଇଛି। ସେପଟେ ହତ୍ୟାକାଣ୍ଡ ପଛରେ ଯଦି କିଛି ରହସ୍ୟ ରହିଛି ତାହା ବାହାର କରାଯାଉ ବୋଲି କହିଛନ୍ତି ଝାରସୁଗୁଡ଼ାବାସୀ।
ନୂଆ ଢଙ୍ଗରେ ଗୋଟେ ଯାଞ୍ଚ ପ୍ରାରମ୍ଭ ହେଇଛେ। ଆଶା ଅଛି କି ବହୁତ ଜଲ୍ଦ ତଥ୍ୟ ସାମ୍ନାକୁ ଆସବା କି ତାଙ୍କର ହତ୍ୟାର ପଛଆଡ଼େ ରହସ୍ୟ କ'ଣ ଅଛି, କେନ୍ ମୋଟିଭରେ ତାଙ୍କର ହତ୍ୟା କରାଯାଇଥିଲା। ଆମେ ସବୁ ଚାହୁଁଛୁ କି ଝାରସୁଗୁଡ଼ାର ଗୋଟେ ଆମର ଗୋଟେ ତୁଙ୍ଗ ନେତା ଯେଉଁ ଥିଲା, ତାଙ୍କର ଯେଉଁ ହତ୍ୟା ହେଇଛେ, ତାଙ୍କର ହତ୍ୟାର ରହସ୍ୟ, ତାଙ୍କର ହତ୍ୟାର ମୋଟିଭ ସବୁକୁ ଟିକେ ଜଣା ହଉ।
ସେପଟେ ନବ ଦାସ ହତ୍ୟାର ସାନି ତଦନ୍ତ ମଧ୍ୟରେ ଅରୁଣ ବୋଥ୍ରାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖାକୁ ନେଇ ଚର୍ଚ୍ଚା। ଅଭିନେତା ସୁଶାନ୍ତ ସିଂ ମାମଲାରେ ସିବିଆଇର କ୍ଲୋଜର ରିପୋର୍ଟ ପରେ ସୋସିଆଲ ମିଡିଆ, ଗଣମାଧ୍ୟମରେ ଭିତ୍ତିହୀନ ଚର୍ଚ୍ଚାକୁ ଟାର୍ଗେଟ କରିଛନ୍ତି ବୋଥ୍ରା। କ୍ରାଇମ୍ ଇନଭେଷ୍ଟିଗେସନ ଜ୍ଞାନ ନଥିବା ବ୍ୟକ୍ତି ଏମିତି କରନ୍ତି। ସୁଶାନ୍ତଙ୍କ ମାମଲାରେ ପୋଲିସ ତଦନ୍ତ ଠିକ୍ ଥିଲା ବୋଲି ପ୍ରମାଣିତ। ଠୋସ୍ ପ୍ରମାଣ ଏବଂ କୋର୍ଟଙ୍କ ରାୟ ହିଁ ଗୁରୁତ୍ୱପୂର୍ଣ୍ଣ ବୋଲି ସେ ଉଲ୍ଲେଖ କରିଛନ୍ତି। ତେବେ କାହାକୁ ଇଙ୍ଗିତ କରି ପୋଷ୍ଟ କରିଥିଲେ ବୋଥ୍ରା? ସୁଶାନ୍ତ ସିଂ ରାଜପୁତ କେସ୍କୁ କଲେ କି ବାହାନା? ନବ ଦାସ ମାମଲା ଆଡ଼କୁ କଲେ କି ଇସାରା? ଅରୁଣ ବୋଥ୍ରା ଥିଲେ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି। ସେ ହିଁ ନବ ଦାସ ହତ୍ୟା ମାମଲାରେ ତଦନ୍ତର ଲିଡ୍ କରିଥିଲେ। ଆଉ ଏବେ ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ସାନି ତଦନ୍ତ ଜାରି ରଖିଥିବା ବେଳେ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ପରିବାର। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା ଓ କଟକରୁ ଦିବ୍ୟେନ୍ଦୁ ମିଶ୍ରଙ୍କ ସହିତ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।